ସୁଶ୍ରୀ ଓଡ଼ିଆ ସହିତ ସମଗ୍ରକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ଆଜି ଆମେ କିଛି ନୂଆ ଟପିକ୍ ଆଣିନୁ। ଆମେ ପୂର୍ବ ଭିଡ଼ିଓରେ ଯେଉଁ ଆଲୋଚନା କରିଥିଲୁ ଅର୍ଥ କୋଇଲି, ସେ ଅର୍ଥ କୋଇଲିର ପାର୍ଟ 1 ଆଲୋଚନା କରିଥିଲୁ। ଏବେ ପାର୍ଟ 2 ଆଲୋଚନା କରିବା। ବହୁତ ଲମ୍ବା ଟପିକ୍ ସେଟା ଥିଲା, ତ ତାକୁ ଗୋଟେ ଭିଡ଼ିଓରେ ସାରିବା ସମ୍ଭବ ନୁହଁ। ତ ପାର୍ଟ 2 ଭିଡ଼ିଓ ଆଣିବା ନିହାତି ଦରକାର ଥିଲା। ମେ ବି ପାର୍ଟ 2ରେ ବି ସରିବନି, ଆହୁରି ଲମ୍ବା ଲମ୍ବା ହେବ, ତ ପାର୍ଟ 3 ବି ହେଇପାରେ। ତ ଆଜି ଚାଲ ଯେତିକି ପାରିବା ଆଲୋଚନା କରିବା। ହଁ, ଆଉ ଯେଉଁମାନେ ପାର୍ଟ 1 ଦେଖିନ ଅର୍ଥ କୋଇଲିର, ତାକୁ ତୁମମାନେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଭିଡ଼ିଓଟା ଦେଖିଦେବ, କାହିଁକିନା ପାର୍ଟ 1 ନ ଦେଖିଲେ ପାର୍ଟ 2ଟା ବୁଝିବା କଷ୍ଟ ହେବ। ତ ଲିଙ୍କ୍ ଦେଇଦେବି ତଳେ, ତୁମେ ଦେଖିଦେଇପାରିବ। ଠିକ୍ ଅଛି, ଆମେ ଯେଉଁଠୁ ଛାଡ଼ିଥିଲୁ ଆଲୋଚନା କରିବା। ହଁ, କହିଲି ଅନେକ ହଂସିଲା ରାୟ କଂସ, ଅଣ ହେଳା କରିଣ ଆପେଣ ଗଲା ନାସଲ। ଏଇଟା କିଏ ଲେଖିଛନ୍ତି ନା କେଶବ କୋଇଲି ମାର୍କଣ୍ଡ ଦାସ। ମୂଳ ଲେଖାରୁ ଦୁଇ ଧାଡ଼ି ଲେଖା ହେଇଛି। ସେ ଦୁଇ ଧାଡ଼ିକୁ ଅର୍ଜୁନ ପଚାରୁଛନ୍ତି, ପାର୍ଥ ପଚାରୁଛନ୍ତି କି ହେ ବାସୁଦେବ, ହେ କୃଷ୍ଣ, ଏ ଯେଉଁ ଅନେକ ହଂସିଲା ରାୟ କଂସ, ଅଣହେଳା କରିଣ ଆପଣ ଗଲା ନାସଲ, ଏହାର ଅର୍ଥ କ'ଣ? ଯେଉଁ ଅନେକ ହଂସିଲା ଅର୍ଥାତ୍ ଅନେକ କୂଟନୀତି କଲା, ଅନେକ ଚକ୍ରାନ୍ତ କଲା ଏ କଂସ ରାଜା କଲା କୃଷ୍ଣଙ୍କୁ ମାରିବା ପାଇଁ, କିନ୍ତୁ ମାରିପାରିଲା ନାହିଁ। ଅଣହେଳା କରିଣ ଆପେ ଗଲା ନାଶ। ତାଙ୍କୁ ମାରିବା ପାଇଁ ଅନେକ କୂଟନୀତି କଲା, କୃଷ୍ଣଙ୍କୁ ମାରିବା ପାଇଁ, ଭଗବାନଙ୍କୁ ମାରିବା ପାଇଁ ଅନେକ କୂଟନୀତି କଲା, କିନ୍ତୁ କିଛି ଲାଭ ହେଲାନି। ନିଜେ ହିଁ ସେ ଜାଲରେ ଫସିଗଲେ, ନିଜେ ହିଁ ମୃତ୍ୟୁବରଣ କଲେ। ତାର ଅର୍ଥ କ'ଣ? ତେଣୁ ଅଣ ଆୟତରେ ଜୀବ ହୋଇଛି ବନ୍ଧନ, କଂସପୁର ଶୂନ୍ୟ ପାର୍ଥ ହେତୁ କରି ଜାଣ। କୃଷ୍ଣ କ'ଣ କହୁଛନ୍ତି ନା ଅଣ ଆୟତରେ ଜୀବ ହୋଇଛି ବନ୍ଧନ, କଂସପୁର ଶୂନ୍ୟ ପାର୍ଥ ହେତୁ କରି ଜାଣ। ମଣିଷର ଜୀବନ କ'ଣ କ'ଣ ଲେଖା ହେଇଛି? ଅଣ ଆୟତ୍ତ, କାହାରି ଆୟତ୍ତରେ ନଥାଏ। ମଣିଷର ଜୀବନ, ତାର ଆୟୁ, ତାର ପ୍ରାଣ ସବୁକିଛି କାହାରି ହାତରେ ନଥାଏ। ଅଣ ଆୟତ୍ତ, ସେଟା କେବେ ବି ଯାଇପାରେ, କେବେ ବି ଦେହରୁ ଛାଡ଼ିକି ଯାଇପାରେ। ସେ କଥା କୃଷ୍ଣ କହିଛନ୍ତି। ଅଣ ଆୟତ୍ତ ଜୀବ ହୋଇଛି ବନ୍ଧନ। ଜୀବ, ଏ ଯୋଉ ଜୀବ ବା ଆତ୍ମା ବନ୍ଧନ ହୋଇଛି କେମିତି ନା ଅଣ ଆୟତ୍ତରେ, କାହାରି ଆୟତ୍ତରେ ନାହିଁ। ସେ କେବଳ କାଳର ଆୟତ୍ତରେ ବନ୍ଧନ, ଆଉ କାହାରି ଆୟତ୍ତରେ ସେ ନାହିଁ। କଂସପୁର ଶୂନ୍ୟ ପାର୍ଥ ହେତୁ କରି ଜାଣ। କଂସପୁର ଶୂନ୍ୟ, କଂସପୁର କେବଳ ଶୂନ୍ୟ। ଅଣହେଳା କରେ ଜୀବ କ୍ଷଣ କରେ ଜୀବ, ତେଣୁ କରି ଆପେଣ ଯେ ବିଅର୍ଥ ହୋଇବ। ସେ କହୁଛନ୍ତି କ'ଣ ନା ଅଣହେଳା କଲେ ଜୀବ କ୍ଷଣକ ଜୀବ, ଏ ଯୋଉ ଆମର ଜୀବ ସେ କ'ଣ ହବ ନା ଅଣହେଳା କଲେ, ତାକୁ ଅଣଦେଖା କଲେ, ତାକୁ ଆମେ ଠିକ ଜାଗାରେ ଆମ ମନ ପ୍ରାଣ ଆମ ଜୀବନଟାକୁ ଆମେ ଯେତିକି ଦିନ ବଞ୍ଚୁଛୁ ତାକୁ ଠିକ ଜାଗାରେ ଆମେ ନିୟୋଜିତ କରୁନୁ। ଆମେ କେଉଁ କୁକର୍ମ କରୁଛୁ, ଭଲ କର୍ମ କରୁଛୁ, କେତେ କ'ଣ କର୍ମ କରୁଛୁ, କିନ୍ତୁ ଆକ୍ଚୁଆଲି ଆମ ଜୀବନଟା ଯେଉଁ ପାଇଁ ଭଗବାନ ଦେଇଛନ୍ତି ଆମେ ତା ପାଇଁ ସେଥିରେ ଲଗଉନୁ। ଆମେ ଅଲଗା କାମରେ ଲଗଉଛୁ, ନିଜ ସ୍ୱାର୍ଥ ପାଇଁ ଲଗଉଛୁ, ଖରାପ କାମରେ ଲଗଉଛୁ। ତେଣୁ ସେ କହିଛନ୍ତି ଅଣହେଳା, ଏଇ ଜୀବନକୁ ଅଣହେଳା କଲେ କିଛି ଲାଭ ମିଳିବନି। କ୍ଷଣକରେ ଜୀବନ ଚାଲିଯିବ, ଜଣା ପଡ଼ିବନି। ଏଇଠି ବସିଥିବୁ, 2 ମିନିଟ୍ ପରେ ସେ ଥିବ କି ନାହିଁ କହିହେବନି। କ୍ଷଣକରେ ଜୀବନ ଚାଲିଯିବ। ଯେତିକି ଦିନ ଅଛ, ଯେତିକି ଦିନ ଏ ପ୍ରାଣଟା ପ୍ରାଣ ଅଛି ପିଣ୍ଡ ଭିତରେ, ତ ସେତିକି ଦିନ ଅଣହେଳା ନକରି ଜୀବନଟାକୁ ଯେଉଁ ସ୍ଥାନରେ ଲଗେଇବା କଥା, ଯେଉଁ ଭଲ କାମରେ, ଯେଉଁ ଭଗବତ ଚିନ୍ତାରେ କି ଅନ୍ୟ ସମସ୍ତ ସାଧୁ କାର୍ଯ୍ୟରେ ଲଗେଇବା କଥା, ସେଇ କାର୍ଯ୍ୟରେ ଲଗାଅ। ଅଣହେତୁ କରଣେ ଯେ ପିଣ୍ଡ ନାଶ ଯାଇ, ଅଲେଖ ପୁରୁଷ ଗଲେ ପାଇବୁ ତୁ କାହିଁ। ସେ କହୁଛନ୍ତି ଅଣହେତୁ କରଣେ ଯେ ପିଣ୍ଡ ନାଶ ପାଇ, ଯେବେ ପିଣ୍ଡଟା ନାଶ ହେଇଯିବ, ଯେବେ ଏ ଦେହରୁ ଆତ୍ମା ଚାଲିଯିବ, ଏ ଦେହରୁ ଜୀବ ଚାଲିଯିବ, ଏ ପିଣ୍ଡରୁ ପ୍ରାଣ ଚାଲିଯିବ, ସେବେ ତୁ କ'ଣ କୁହାଯାଇଛି ନା ଅଲେଖ ପୁରୁଷ ଗଲେ ପାଇବୁ ତୁ କାହିଁ। ଆଉ କ'ଣ ପାଇପାରିବ ସେତେବେଳେ? ସେତେବେଳେ ନାଇଁ ଭଗବାନଙ୍କୁ ପାଇପାରିବ। ଭଗବାନଙ୍କୁ ପାଇବାର ସମୟ ହେଉଛି ଏବେ। ଯେତେ ଯାଏଁ ପିଣ୍ଡରେ ପ୍ରାଣଟା ଅଛି ସେତେ ଯାଏଁ ସେତେବେଳେ ଭଗବାନଙ୍କୁ ଡାକିପାରିବ, ସବୁ କିଛି ଭଲ କାର୍ଯ୍ୟ କରିପାରିବ। ଥରେ ଦେହରୁ ପ୍ରାଣ ଗଲା ପରେ ଆଉ ନା ଭଗବାନଙ୍କୁ ପାଇପାରିବ ନା କିଛି ଭଲ କାର୍ଯ୍ୟ କରିପାରିବ। ସେତେବେଳେ ତମର ଆତ୍ମା ତମ ଗୋଟେ ତମ ପିଣ୍ଡ ଭିତରେ ନଥିବ। ସେ କହିଛନ୍ତି ଅଲେଖ ପୁରୁଷ ଅର୍ଥାତ୍ ଭଗବାନଙ୍କୁ ତମେ ପାଇପାରିବ ନାହିଁ। ଇଏ ଥରେ ଜୀବନ ଚାଲିଗଲା ପରେ, ଥରେ ପ୍ରାଣ ଚାଲିଗଲା ପରେ ତମେ ଆଉ ଭଗବାନଙ୍କୁ ପାଇପାରିବନି। ତେଣୁ ଯେତିକି ଦିନ ଏ ପିଣ୍ଡରେ ପ୍ରାଣ ଅଛି ସେଇ ଭିତରେ ତମେ ଭଗବାନଙ୍କୁ ଭଜ, ଭଲ କାମ କର, ସାଧୁ କାର୍ଯ୍ୟ କର, ସେସବୁ କହିଛନ୍ତି। ଅଣ ଅକ୍ଷରର ଅର୍ଥ ଶୁଣି ବୀରମଣି ଆନନ୍ଦେ ଗଦଗଦ ହୋଇ ଜଡ଼େ ବେନି ପାଣି। ସେ କହୁ ବେନି ପାଣି ଅର୍ଥାତ୍ ପାଣି ଅର୍ଥ କ'ଣ ନା ହାତ, ହାତକୁ ପାଣି ବୋଲି କୁହାଯାଏ। ବେନି ପାଣି ମାନେ ଦୁଇ ହାତ। ଅଣ ଅକ୍ଷରର ଅର୍ଥ ଶୁଣି ବୀରମଣି, ଏହାର ଅର୍ଥ ଶୁଣି, ଏହାର ସୁନ୍ଦର ଅର୍ଥ ଶୁଣି କୃଷ୍ଣଙ୍କ ପାଖରୁ ପାର୍ଥ କ'ଣ କରୁଛନ୍ତି? ଶୁଣି ବୀରମଣି ଅର୍ଥାତ୍ ପାର୍ଥ ଯିଏ ଅର୍ଜୁନ ଶୁଣିକି ଆନନ୍ଦରେ ଗଦଗଦ ହେଇଯାଇଛନ୍ତି, ହାତ ଯୋଡ଼ିକି ଭଗବାନଙ୍କୁ ନମସ୍କାର କରିଛନ୍ତି। ତ ଠିକ ଅଛି, ତାପରେ ଆଲୋଚନା କରିବା କ'ଣ? ହଁ, କହିଲି ତନୁରେ ତା ଲେପଇ କୁଙ୍କୁମ, ତନୁ ଖେଳାଉଥାନ୍ତି ଭାଇ ବଳରାମ ଲୋ। ଏଇଟା କିଏ ଲେଖିଛନ୍ତି ନା ମାର୍କଣ୍ଡ ଦାସ କେଶବ କୋଇଲି। ମାର୍କଣ୍ଡ ଦାସଙ୍କର କେଶବ କୋଇଲିର ଦୁଇ ଲାଇନ୍ ଲେଖାଯାଇଛି, ଆଉ ସେ ଦୁଇ ଲାଇନ୍କୁ ତଳେ ଅର୍ଜୁନ ପଚାରିଛନ୍ତି ଏ ଦୁଇ ଲାଇନର ଅର୍ଥ କ'ଣ, ପୁଣି କୃଷ୍ଣ ତାର ଉତ୍ତର ଦେଇଛନ୍ତି। ତ ଏଠି ମାର୍କଣ୍ଡ ଦାସ କେଶବ କୋଇଲି କ'ଣ ଲେଖିଛନ୍ତି ନା, କୋଇଲି ତନୁରେ ତା ଲେପଇ କୁଙ୍କୁମ, ଅର୍ଥାତ୍ ତନୁ ଯେ ମାନେ ଶରୀର, ଶରୀରରେ କ'ଣ ଲେପାଯାଏ ନା କୁଙ୍କୁମ ଲେପାଯାଏ। ଥନ ଭାଙ୍ଗି କ୍ଷୀର ପାନ ଦେଲି, ସ୍ଥାବର କାଳକୁ ପୁତ୍ର ନ ଦେଖି ନ ପାରିଲି। ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଏଇ ଦୁଇ ଧାଡ଼ି ଅଛି। କ'ଣ ନା ଥନ ଭାଙ୍ଗି କ୍ଷୀର ପିଆଇଲି, ଅର୍ଥାତ୍ ମୁଁ ପୁତ୍ର ମାତୃ ସୁଲଭରେ ପୁତ୍ରକୁ କ୍ଷୀର ପିଆଇଲି, ମୋ କୃଷ୍ଣକୁ ସହିତ ବାତ୍ସଲ୍ୟ ପ୍ରେମରେ ଏତେ ସବୁ କଲି, ମୋ ପୁତ୍ର ପାଇଁ ଏତେ ବ୍ୟାକୁଳ ହେଉଛି, ଏତେ ତାକୁ ଭଲ ପାଇଲି, ତା ପାଇଁ ଏତେ ଯତ୍ନ କଲି, କ୍ଷୀର ପିଆଇଲି, ମୋ ଛାତି ଚିରି କ୍ଷୀର ପିଆଇଲି, କିନ୍ତୁ କ'ଣ ହେଲା? ସ୍ଥାବର କାଳକୁ ପୁତ୍ର ଦେଖି ନ ପାଇଲି, ଅର୍ଥାତ୍ ବୃଦ୍ଧ କାଳକୁ ମୁଁ ପୁତ୍ର ମୁଖ ଚାହିଁ ପାରିଲିନି। ସେ ପୁତ୍ର କ'ଣ ହେଲା? ମଥୁରାପୁରକୁ ଚାଲିଗଲା। ଏଇଟା କ'ଣ ଅଛି ନା କେଶବ କୋଇଲି ମାର୍କଣ୍ଡ ଦାସଙ୍କର ଅଛି। ତାପରେ ଅର୍ଜୁନ ୟାକୁ ପଚାରୁଛନ୍ତି କି ଏହାର ଅର୍ଥ କ'ଣ? ହେ ଭଗବାନ, ହେ କୃଷ୍ଣ, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା ଥକା ଘର ଛାଡ଼ି ନ ଯିଏ ଅନ୍ୟ ସ୍ଥାନ ଯିବ, ଥଳ ଯେ ମୋର ନାମ ବି ଅର୍ଥ ହୋଇବ। ସ୍ଥବିର ସ୍ତବର ଯେ ବୁଢ଼ା କାଳ ଯହୁଁ ଘଟିଗଲା, ସ୍ଥାନ ଭଗ୍ନ କରି ଜୀବ ଶୂନ୍ୟରେ ରହିଲା। ସେ କହୁଛନ୍ତି ଜୀବର କୌଣସି ବନ୍ଧନ ନାହିଁ। ତମେ ମାନେ ବାର୍ଦ୍ଧକ୍ୟ ହେଇଥାଉ ତମକୁ, କିମ୍ବା ତମେ ଯୌବନରେ ଥାଅ, କିମ୍ବା ତମେ କୌଣସି ଗୋଟେ ବୟସ ସୀମାରେ ଥାଅ, ଯାହାରେ ବି ଥାଅ, ଯେଉଁ ପରିସ୍ଥିତିରେ ଥାଅ, ଜୀବକୁ କେହି ଅଟକାଇ ପାରିବେ ନାହିଁ। ସେ କୌଣସି ମୁହୂର୍ତ୍ତରେ ବି ଯାଇପାରେ। ସେଇଟା ସେ ସୂଚେଇଛନ୍ତି। ମୁଁ ଏତେ ସ୍ନେହ କଲି, ଏତେ ପ୍ରେମ କଲି, କିନ୍ତୁ ମୋ ପୁଅ ମୋ ପାଖରେ ରହିଲାନି। ଅର୍ଥାତ୍ ମୁଁ ମୋ ଜୀବନଟାକୁ ଯେତେ ଭଲରେ ରଖିବି, ଯେତେ ଯାହା କରିବି, ଶରୀରକୁ ଯେତେ ସଜେଇବି, ଯାହା କରିବି, ସେ କେବେ ପିଣ୍ଡରେ ଛାଡ଼ିକି ଦିନେ ନା ଦିନେ ଯିବ। ମୁଁ ଆଜି ଯେତେ ସଜ ହେଲେ, ଯେତେ ଯାହା କଲେ, ପିଣ୍ଡରୁ ଦିନେ ପ୍ରାଣ ଯିବ। ତାକୁ ଯେତେ ଘୋଡ଼େଇ ଢାଙ୍କି ରଖିଲେ ବି ପିଣ୍ଡରୁ ପ୍ରାଣ ଯିବ। ସେଇ କଥା ଭଗବାନ ବୁଝେଇଛନ୍ତି। ତେବେ କ'ଣ ହେଇଛି ନା ଥକା ଘର ସିନା ପାର୍ଥ କ୍ଷଣକରେ ଯିବ, ସ୍ଥବିର ହଇଣ ଯିବ କାହିଁ ନ ରହିବ। କହୁଛନ୍ତି ଅର୍ଥ ଯାହା ପଚାରିଲୁ ବୀର, ପଦ ପଦ କରି କହିଦେଲି ନିକର ନିକର। ଅର୍ଥାତ୍ ଭଗବାନ କହୁଛନ୍ତି ତମେ ଯେଉଁ ପଚାରିଲା ଆର ଅର୍ଥ ମୁଁ ତାକୁ ଗୋଟି ଗୋଟି କରି ବୁଝେଇଲି। ଅର୍ଥାତ୍ ସେ ସମସ୍ତ କବିତା, ସମସ୍ତ ଏଇ ଯେଉଁ ଆଲୋଚନା କରାଯାଇଛି ଟପିକଟା, ଏଥିରେ ଟୋଟାଲ କ'ଣ ଅଛି ନା ଜୀବକୁ କେହି ଅଟକାଇ ପାରିବେନି। ଜୀବ ଦିନେ ନା ଦିନେ ଯିବ। ଜୀବ ବନ୍ଧନ ମୁକ୍ତ, ସେ କାହାରି ହାତରେ ନଥାଏ, ଅଣ ଆୟତ୍ତ, କାହାରି ଆୟତ୍ତରେ ନଥାଏ। ଜୀବ ସର୍ବଦା ଗତିଶୀଳ, ଗୋଟେ ସ୍ଥାନରେ ସେ କେବେ ରହିନଥାଏ। ତାପରେ କ'ଣ ଆଲୋଚନା, ତାପରେ କ'ଣ ଦେଖ, ହଁ, ତାପରେ ଅଛି କହିଲି ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ। ଏଇଟା ମାର୍କଣ୍ଡ ଦାସଙ୍କର କେଶବ କୋଇଲିରେ ଅଛି। ସେ କ'ଣ ଲେଖିଛନ୍ତି ନା କହିଲି ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ପୁତ୍ରକୁ ମୁଁ ଦିନେ ଦଉଡ଼ିରେ ବାନ୍ଧିଥିଲି ରାଗରେ। ସେ ଯେତେବେଳେ ଯେଉଁ କ୍ଷୀର ସର ଲହୁଣୀ ଯେଉଁ ଚୋରି କରନ୍ତି, ଦୁଷ୍ଟ ହୁଅନ୍ତି, ମୁଁ ସେତେବେଳେ କ'ଣ କରିଥିଲି ପୁଅକୁ ନା ଦଉଡ଼ିରେ ବାନ୍ଧିଥିଲି। ତ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ। ମୁଁ ପୁତ୍ରକୁ ଦଉଡ଼ିରେ ବାନ୍ଧିଲି, ଏତେ ତାକୁ ମୁଁ ସ୍ନେହରେ ବାନ୍ଧିଥିଲି ନା। ପାର୍ଥ ପଚାରୁଛନ୍ତି ଏଇ ଯେଉଁ ଦଉଡ଼ିରେ ବାନ୍ଧିକି ପୁତ୍ରକୁ ବାନ୍ଧିଥିଲେ ଆଉ ଦାମୋଦର ରାଗିକି ମଥୁରାପୁରକୁ ଯାଇଥିଲେ, ଏହାର ଅର୍ଥ କ'ଣ? ହେ ଭଗବାନ, ଏହାର ଅର୍ଥ କ'ଣ? କ'ଣ ନା ଦଉଡ଼ି ବଲିଣ ମାୟା ସଂସାରେ ଅଟଇ, ମାୟା ସଂସାରକୁ ଦଉଡ଼ି ବୋଲି କୁହାଯାଇଛି। ଅର୍ଥାତ୍ କହନ୍ତିନି ଗୋଟିଏ କୋଟେସନ୍ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଅର୍ଥାତ୍ ଦୈବ ହେଉଛି ଦଉଡ଼ି ଆଉ ମଣିଷ ହେଉଛି ଗାଈ। ଅର୍ଥାତ୍ ମଣିଷ ପାଖରେ, ମଣିଷ ହାତରେ କୌଣସି ଜିନିଷ ତା ହାତରେ ନଥାଏ। ଆମେ କହୁଥାଉ ମୁଁ ଏଇଟା କରିବି, ମୁଁ ସେଇଟା କରିବି, କିନ୍ତୁ ତା ହାତରେ କୌଣସି ଜିନିଷ ନଥାଏ। ଭଗବାନଙ୍କ ହାତରେ ଦୌଡ଼ିଥାଏ। ଅର୍ଥାତ୍ ଭଗବାନ ତାର ପରିଚାଳନା ଦାୟିତ୍ୱ ନେଇଥାନ୍ତି। ଆମେ ଖାଲି କହୁଥାଉ ଆମେ ଏଇଟା କରିବା, ସେଇଟା କରିବା, କିନ୍ତୁ କୌଣସି କାର୍ଯ୍ୟ ଆମ ହାତରେ ହେଇନଥାଏ। ଆମେ ତ ଖାଲି କର୍ମ କରିଥାଉ, କିନ୍ତୁ ଭଗବାନ ଯେଉଁ ଆଡ଼କୁ ଦୌଡ଼ି ଟାଣିଥାନ୍ତି, ଅର୍ଥାତ୍ ଯେଉଁ ଆଡ଼କୁ ପରିଚାଳନା କରିଥାନ୍ତି, ଆମେ ସେଇ ଆଡ଼କୁ ପରିଚାଳିତ ହେଇଥାଉ। ତେଣୁ ଏଠି କ'ଣ କୁହାଯାଇଛି ଯେ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଅର୍ଥାତ୍ କୃଷ୍ଣ ବୁଝେଇଛନ୍ତି ଦଉଡ଼ି ବଲିଣ ମାୟା ସଂସାର ଅଟେ। ମାୟା ସଂସାରକୁ ଦଉଡ଼ି କୁହାଯାଇଛି। ମାୟା ସଂସାର ସମସ୍ତ ପ୍ରକାର ମାୟା ବନ୍ଧନରେ ମଣିଷକୁ ବାନ୍ଧିକି ରଖିଥାଏ, ଜୀବକୁ ବାନ୍ଧିକି ରଖିଥାଏ। କୌଣସି ଜୀବ ବିନା ବନ୍ଧନରେ ଏଠି ରହିନଥାଏ। କିଏ ଘର ସଂସାର, କିଏ କ'ଣ, ସବୁ କିଛି ମାୟାରେ ଏଠି ବାନ୍ଧି ହୋଇ ରହିଥାନ୍ତି। ଦାମୋଦର କୃଷ୍ଣ ମୁହିଁ ପିଣ୍ଡ ମଧ୍ୟେ ଥାଏ। ସେ କହୁଛନ୍ତି ମୁଁ ସମସ୍ତଙ୍କ ପିଣ୍ଡରେ ଏଇ ଦାମୋଦର କୃଷ୍ଣ, ମୁଁ କୃଷ୍ଣ ନିଜେ କହୁଛନ୍ତି ମୁଁ ଦାମୋଦର କୃଷ୍ଣ ସମସ୍ତଙ୍କ ପିଣ୍ଡରେ ମୁଁ ଥାଏ।
ଦଉଡ଼ି ବୋଲିଣ ମାୟା ସଂସାର ଅଟଇ, ଦାମୋଦର କୃଷ୍ଣ ମୁହିଁ ପିଣ୍ଡ ମଧ୍ୟେ ଥାଇ। ଏହାର ଅର୍ଥ ବୁଝେଇଲି। ତାପରେ କ'ଣ ଅଛି? ପରମ ବୋଲଇ ଅବା ମତେ ମାନ କରି, ପୂର୍ବ ଗୁଣ ସୁମରି ଯେ ଗଲା ଛାଡ଼ି କରି। ଅର୍ଥାତ୍ ଯେତେବେଳେ ମଣିଷର ପ୍ରାଣ ଚାଲି ଯାଇଥାଏ, ସେତେବେଳେ କ'ଣ ହୁଏ? ତାର ଯେତିକି ପ୍ରିୟ ପରିଜନ, ଚିହ୍ନା ଲୋକ, ସେମାନେ କ'ଣ କରନ୍ତି ନା କହନ୍ତି, ଆରେ ଲୋକଟା ଭଲ ଥିଲାରେ କି ଲୋକଟା ଖରାପ ଥିଲାରେ। ତାର ସମସ୍ତ ଗୁଣ ସୁମରନ୍ତି। କିଏ ଭଲ କରିଥାଏ ତାର ଭଲ କିଛି ଆଲୋଚନା କରୁଥାନ୍ତି, କିଏ ଖରାପ କରିଥାଏ ତାର ଖରାପକୁ ସମସ୍ତେ କହୁଥାନ୍ତି। ସେମିତି ସେ କହିଛନ୍ତି ଯେ ଥରେ ପିଣ୍ଡରୁ ପ୍ରାଣ ଗଲା ପରେ, ମଣିଷ ଗଲା ପରେ, ତାର ଆତ୍ମା ଗଲା ପରେ, ସେତେବେଳେ କ'ଣ କରନ୍ତି ଲୋକମାନେ? ସୁମରନ୍ତି ତାକୁ, ତାର ଭଲ ଗୁଣ, ତା ସହିତ ବିତେଇଥିବା ସମସ୍ତ ସମୟ, ସବୁ କିଛି ସୁମରଣା କରନ୍ତି। ଆଉ ତାକୁ ପାଇପାରନ୍ତିନି, କେବଳ ତା ସ୍ମୃତିକୁ ବସିକି ସୁମରନ୍ତି, ସେୟା କୁହାଯାଇଛି। ତାପରେ କ'ଣ ଅଛି? ମଥୁରା ଯେ ଶୂନ୍ୟ ସ୍ଥାନ ଯେ ସ୍ଥାନେ ରହିଲେ, ଜୀବ ଯେ ପରମ ଦୁହେଁ ଏକତ୍ୱ ହୋଇଲେ।
ଅର୍ଥାତ୍ ମଥୁରା, କୃଷ୍ଣ କୋଉଠି ଥିଲେ? ଗୋପପୁର ଥିଲେ। ସେ କୋଉଠି ଗଲେ? ମଥୁରାକୁ। ସେ କହିଛନ୍ତି ଯେ ମଥୁରା ଯେ ଶୂନ୍ୟ ସ୍ଥାନ, ଯେ ଶୂନ୍ୟ ସ୍ଥାନ ଯେ ସ୍ଥାନେ ରହିଲେ, ଜୀବ ଯେ ପରମ ଦୁହେଁ ଏକତ୍ର ହୋଇଲେ। ଜୀବ ଆଉ ପରମ, ପରମ ଜୀବ ଅର୍ଥାତ୍ ଭଗବାନ ନିରାକାର ବ୍ରହ୍ମ, ଆଉ ଜୀବ ଅର୍ଥାତ୍ ମନୁଷ୍ୟର ସେ ପ୍ରାଣ ମିଶିକି ଜୀବ ଆଉ ପରମ ଦୁଇ ଜଣ ଏକ ହେଇଗଲେ। ଗୋପପୁର ହଉଛନ୍ତି, ଗୋପପୁର ଛାଡ଼ିକି, ଅର୍ଥାତ୍ ଗୋପପୁର ହେଉଛି କାହାର ପ୍ରତୀକ ନା ଶରୀରର ପ୍ରତୀକ। ଶରୀରରୁ ଛାଡ଼ିକି, ଅର୍ଥାତ୍ ଗୋପପୁର ଛାଡ଼ିକି କୃଷ୍ଣ ଯିବା ଅର୍ଥ ଶରୀରରୁ ପ୍ରାଣ ଛାଡ଼ିକି ଯାଇକି କ'ଣ କରୁଛି? ମଥୁରା ଅର୍ଥାତ୍ ପରମ, ମଥୁରା ଅର୍ଥାତ୍ ପରମ, ଶରୀରରୁ ପ୍ରାଣ ଯାଇକି ପରମାତ୍ମାରେ ମିଶୁଛି। ସେଇଟା ସେ କୁହାଯାଇଛି ଯେ ଗୋପପୁରରୁ କୃଷ୍ଣ ଛାଡ଼ିକି ଯିବା ଅର୍ଥ ଶରୀରରୁ ପ୍ରାଣ ଛାଡ଼ିକି କୋଉଠି ଯାଉଛି? ପରମ ପାଖକୁ, ଅର୍ଥାତ୍ ପରମାତ୍ମା ପାଖକୁ। ପରମାତ୍ମା ସ୍ୱରୂପ କିଏ ନା ମଥୁରାପୁର। ଅର୍ଥ ବୁଝିହେଲା? ତାପରେ କ'ଣ ଅଛି? ଶୁଣି କରି ଅର୍ଜୁନ ଯେ କରଇ ଦଇନି, ଦ ଅକ୍ଷର ଅର୍ଥ କହିଦେଲ ଦୟାମଣି। ଅର୍ଜୁନ ଏହା ଶୁଣିକି କ'ଣ କଲେ ନା ଖୁସି ହେଲେ ଆଉ ଦୟାମଣି ଅର୍ଥାତ୍ ଭଗବାନଙ୍କୁ ଧନ୍ୟବାଦ ଜଣେଇଲେ। ତାପରେ କ'ଣ ଅଛି? କୋଇଲି ଧନ୍ୟ ସେହୁ ଦୈବକୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି। କୋଇଲି, ଏଟା ମାର୍କଣ୍ଡ ଦାସ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା କୋଇଲି ଧନ୍ୟ ସେହୁ ଦୈବକୀ ନାରୀ, ଅର୍ଥାତ୍ ଦୈବକୀ ଅର୍ଥାତ୍ ଦେବକୀ, ଦେବକୀକୁ ଦୈବକୀ ଲେଖା ହେଇଛି। ଧନ୍ୟ ସେହି ଦୈବକୀ ନାରୀ, ଅର୍ଥାତ୍ ସେ ଦେବକୀ ଯେ କୃଷ୍ଣଙ୍କୁ ଜନ୍ମ ଦେଲେ ସେ ଧନ୍ୟ, ତାଙ୍କ ଜୀବନ ଧନ୍ୟ। ସେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ ଭଗବାନଙ୍କୁ ଜନ୍ମ ଦେଲେ, ସେ ହେଉଛନ୍ତି, ସେ ଦେବକୀ ହେଉଛନ୍ତି ଧନ୍ୟ। ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ। ସେ ଧର୍ମ, ତାଙ୍କର ଧର୍ମ ବଳ ଥିଲା, ଏତେ ଧର୍ମ କରିଥିଲେ ଯେ ତାଙ୍କ ପାଖରେ ସେ ପୁତ୍ର ରୂପରେ ଜନ୍ମ ନେଲେ। ଧନ୍ୟ ସେ ଦୈବକୀ ନାରୀ, ଅର୍ଥାତ୍ ଦେବକୀ ଧନ୍ୟ। ହଁ, ଆର ଅର୍ଥ ଅର୍ଜୁନ ପଚାରୁଛନ୍ତି, ଆର ଅର୍ଥ କ'ଣ? ଧର୍ମ ପଦ ଘେନି ଜୀବ ପିଣ୍ଡରେ ରହିଲା, ଧରଣୀରେ ପଡ଼ି ସଦ ଜ୍ଞାନ ହରାଇଲା। ଅର୍ଥାତ୍ ଯେତେବେଳେ ଆତ୍ମା ସବୁବେଳେ ପବିତ୍ର, ଆତ୍ମା କ'ଣ ହୁଏ ଯେତେବେଳେ ପ୍ରଥମେ ଆସିକି ପିଣ୍ଡରେ ପ୍ରବେଶ କରେ, ଆମେ ଯେତେବେଳେ ଛୋଟ ଶିଶୁ ଆକାରରେ ଜନ୍ମ ହଉ, ଯେତେବେଳେ ଆତ୍ମାଟା ଆମ ଶିଶୁ ଶରୀରରେ ପ୍ରବେଶ କରେ, ସେତେବେଳେ ସେ ଅପବିତ୍ର ନଥାଏ, ସେତେବେଳେ ସେ ପବିତ୍ର ଥାଏ, ଧର୍ମକୁ ସାଙ୍ଗରେ ନେଇକି ଆସିଥାଏ, ଧର୍ମ ଚର୍ଯ୍ୟ କରିବା ପାଇଁ ହିଁ ଆସିଥାଏ ଭଗବାନଠୁ। କିନ୍ତୁ ଯେତେବେଳେ ପିଣ୍ଡରେ ସେ ପଶିଯାଏ, ସେ ଆତ୍ମା ପିଣ୍ଡ ଭିତରକୁ ପ୍ରବେଶ କରେ, ସେତେବେଳେ ସେ ଆତ୍ମା କ'ଣ ହୁଏ? ନାନାଦି କୁକର୍ମରେ ଲିପ୍ତ ରୁହେ, ଅଜ୍ଞାନ ବାଟକୁ ଚାଲିଯାଏ, ଜ୍ଞାନ ଭୁଲିଯାଏ। ଯେତେ ଯାଏ ପିଣ୍ଡ ଭିତରେ ପ୍ରାଣ ଥାଏ ସେ ସବୁ କୁକର୍ମ କରି ଚାଲିଥାଏ, ଆଉ ଯେତେବେଳେ ପିଣ୍ଡରୁ ବାହାରିକି ଚାଲିଯାଏ ସେତେବେଳେ ସେ ସମ୍ପୂର୍ଣ୍ଣ ମୁକ୍ତ ଥାଏ, ଜ୍ଞାନ ଥାଏ, ସବୁ କିଛି ଥାଏ, ସେ ପବିତ୍ର ପବିତ୍ର ହେଇକି ଥାଏ। କିନ୍ତୁ ସେ କ'ଣ କହିଛନ୍ତି? ଧର୍ମ ପଦ ଘେନି ଜୀବ ପିଣ୍ଡରେ ରହିଲା, ଧରଣୀରେ ପଡ଼ି ସଦ ଜ୍ଞାନ ହରାଇଲା। ଅର୍ଥାତ୍ ଧରଣୀରେ ପ୍ରବେଶ କରିବା ମାତ୍ରେ, ଅର୍ଥାତ୍ ପିଣ୍ଡରେ ପ୍ରାଣ ଆସିକି ଯେତେବେଳେ ଧରଣୀରେ ଲୀଳା ଖେଳା ହେଲା, ସେତେବେଳେ ସେ ସମସ୍ତ ଜ୍ଞାନ ଭୁଲିଗଲା, ଅଜ୍ଞାନ ବାଟକୁ ଚାଲିଗଲା। ଧର୍ମରେ ଚଳଇ ଜୀବ ଅଧର୍ମରେ ଯାଇ, ଧ୍ରୁବ ଏ ଚରିତ ମିଥ୍ୟା ନ ମଣଇରେ ତୁହି। ସେ କ'ଣ କହିଛନ୍ତି? ଧର୍ମରେ ଚଳଇ ଜୀବ ଅଧର୍ମରେ ଯାଇ। ଏ ଜୀବ, ଏ ଆତ୍ମା ସବୁକିଛି ଧର୍ମରେ ଚାଲେ, ଧର୍ମ ବିନା କିଛି ବି ପତ୍ରଟିଏ ବି ହଲେନି। କିନ୍ତୁ ଆମେମାନେ ଧର୍ମକୁ ବିଶ୍ୱାସ କରୁନା, ଆମେମାନେ ଧର୍ମକୁ କେବେ ଧର୍ମ ଆଚରଣ କରୁନା। ତେଣୁ ସେ କହିଛନ୍ତି ଧର୍ମ ଯେ ଚଳଇ ଜୀବ ଅଧର୍ମକୁ ଯାଇ। ଏ ଧର୍ମରେ ଏ ଜୀବ ଚାଲୁଛି, କିନ୍ତୁ ଅଧର୍ମରେ ଜୀବ ଚାଲେ ନାହିଁ। ହଁ, ତାପରେ କ'ଣ କୁହାଯାଇଛି? ଯେଉଁ ଆଡ଼େ ଧର୍ମନାଶ ସେହୁ ଆଡ଼େ ଯାଇ, ଅର୍ଜୁନ ଆଗରେ ଏହା କହିଲେ ବୁଝାଇ। ଏ ମନୁଷ୍ୟ କ'ଣ କରୁଛି? ଯୋଉ ଆଡ଼େ ଅଧର୍ମ ସେଇ ଆଡ଼କୁ ଯାଉଛି, ଅଧର୍ମର ରାସ୍ତା ତାକୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ସେ କ'ଣ କରୁଛି ନା ଅଧର୍ମ ମାର୍ଗରେ ହିଁ ଯାଉଛି, ଧର୍ମକୁ ଯାଉନି। କାରଣ ଧର୍ମର ମାର୍ଗ ସର୍ବଦା କଷ୍ଟ। ତେଣୁ ସେ କଷ୍ଟ ପାଇବାକୁ ଯିବ କାହିଁକି? ଯେତିକି ଦିନ ବଞ୍ଚିବ ସେ ମାନେ ଖୁସିରେ ରହିବା ପାଇଁ କ'ଣ କରୁଛି? ଅଧର୍ମ ମାର୍ଗ ଉପାୟ ଅବଲମ୍ବନ କରୁଛି। ସେ କଥା କୃଷ୍ଣ କହୁଛନ୍ତି ଅର୍ଜୁନକୁ। ହଁ, ତାପରେ କ'ଣ ହେଇଛି ନା କୋଇଲି ନିରାଶ ନକରି କୃଷ୍ଣ ଗଲେ ନିଜ ଗୃହ ବାସ ବୋଲି ବେଢ଼ାଏ ନଇଲେ ନଇଲେଲ। ଏହାର ଅର୍ଥ କ'ଣ? କୋଇଲି କରିଣ ନିରାଶ କରିଣ କୃଷ୍ଣ ଗଲେ, କୃଷ୍ଣ ସମସ୍ତଙ୍କୁ ନିରାଶ କରିକି ସମସ୍ତଙ୍କୁ କଷ୍ଟ ଦେଇକି କୋଉଠି ଗଲେ ନା ମଥୁରାପୁରକୁ ଗଲେ, ନିଜ ଘର ତ୍ୟାଗ କରି। ନିଜ ଗୃହ ବାସ ବୋଲି ବେଢ଼ାଏ ନଇଲେଲ, ତାଙ୍କ ଘର, ନିଜ ଘର ଯୋଉଟା ସେଠି ସେ ରହିଲେନି, ସମସ୍ତଙ୍କୁ ନିରାଶ କରିକି ସେ ମଥୁରାପୁରକୁ ଗଲେ। ୟାର ଅର୍ଥ କ'ଣ ଅର୍ଜୁନ ପଚାରୁଛନ୍ତି। ୟାର ଅର୍ଥ ନିରାଶ ହୋଇଣ ଜୀବ ଛାଡ଼ି କରି ଗଲା, ନିଜ ଘର ଗୋଟା ଏଣୁ ଅଶୋଭା ଦିଶିଲା। ଜୀବ ଯେତେବେଳେ, ପ୍ରାଣ ଯେତେବେଳେ ପିଣ୍ଡରୁ ଯାଏ, ସେତେବେଳେ ସେ ଗୃହ ପରିଜନ ଭଲ ମନ୍ଦ, ନିଜ ଘର ପର ଘର କିଛି ବି ବୁଝେନି, ତାକୁ ବାସ୍ ଯିବାର ଅଛି। ସେ କାହାରି ହାତରେ ସେ ବନ୍ଧା ନୁହଁ, ସେ ଅଣଆୟତ, କାହାରି ହାତରେ ପ୍ରାଣ ନଥାଏ। ତେଣୁ ସେ ନିଜ ଗୃହ ହଉ, ଯାହା ହଉ, ଭଲ ହଉ, ମନ୍ଦ ହଉ, ସବୁ କିଛି ତ୍ୟାଗ କରିକି ସେ କ'ଣ କରେ? ଚାଲିଯାଏ। ଯେମିତି କୃଷ୍ଣ ନିଜ ଗୃହ ତ୍ୟାଗ କରିକି ଚାଲିଗଲେ ମଥୁରାପୁର, ଏତେ ସବୁ ଗୋପ ନାରୀ, ଯଶୋଦା, ନନ୍ଦରାଜା, ସାଙ୍ଗସାଥି ସମସ୍ତଙ୍କୁ ପ୍ରିୟ ପରିଜନକୁ ଛାଡ଼ିକି ଗଲେ। ଠିକ୍ ସେମିତି ଜୀବ ଦିନେ ଏ ପିଣ୍ଡକୁ ଛାଡ଼ିକି ସମସ୍ତ ମାୟା ମୋହ ବନ୍ଧନକୁ ତୁଟେଇକି ଚାଲିଯିବ, ସେଇ କଥା ସେ କହିଛନ୍ତି। ନିରାକାର ପୁରୁଷ ଏହା ଖେଳ ଘର, ଆଦ୍ୟ ହୁଁ ସୁଜିଲା ପିଣ୍ଡ ମାନ ଶରୀର। ସେ କ'ଣ କହିଛନ୍ତି? ଏ ନିରାକାର ପୁରୁଷ ଏ ଖେଳ ଘର, ଆଦ୍ୟ ହୁଁ ସୃଜିଲା ପିଣ୍ଡ ମାନବର ଶରୀର।
ଏ ପିଣ୍ଡ ମାନବ ଶରୀରରେ ପ୍ରବେଶ କରିବା କଲା, କିନ୍ତୁ ଆଗରୁ କ'ଣ ପିଣ୍ଡ ପ୍ରାଣ କ'ଣ ଥାଏ? ନିରାକାର, ତାର କୌଣସି ଆକାର ନଥାଏ। ଆମେ ଯେଉଁ କହୁଥାଏ ଆତ୍ମାର କୌଣସି ଆକାର ନଥାଏ, ସେ ସର୍ବଦା ନିରାକାର, ତାର କୌଣସି ବି ଆକାର ନଥାଏ। ସେ ଯେତେବେଳେ ପିଣ୍ଡରେ ପ୍ରବେଶ କରେ, ଆମେ ତାକୁ ଆକାର ଦେଇଦେଉ, ସିଏ ଏମିତିକା, ସେ ଏମିତି ଦେଖିବାକୁ, ସେମିତି ଦେଖିବାକୁ। ଆକ୍ଚୁଆଲି ସେ ଦେଖିବାକୁ କିଛି ବି ନୁହଁ, ସେ ନିରାକାର, ତାର କୌଣସି ଆକାର ନାହିଁ। ଏ ପିଣ୍ଡର ଆକାର ଅଛି, କିନ୍ତୁ ଆତ୍ମାର କୌଣସି ଆକାର ନାହିଁ। ଏଇଟା ସେ ବୁଝେଇବାକୁ ଚାହୁଁଛନ୍ତି। ହଁ, ତାପରେ କ'ଣ ଅଛି? ନିର୍ମଳ ଶରୀର ଗୋଟିଏ ନିଷ୍ଫଳ ହୋଇଲା, ଶ୍ରୀହରି କହିଲେ ଏହା ଅର୍ଜୁନ ଶୁଣିଲା। ନିର୍ମଳ ଶରୀର ଗୋଟିଏ ନିଷ୍ଫଳ ହୋଇଲା। ଯେତେବେଳେ ଏଇ ଶରୀରର ଆତ୍ମା ଚାଲିଯାଏ, ତାର କୌଣସି ଫଳ ନଥାଏ, ସେ ସମ୍ପୂର୍ଣ୍ଣ ନିଷ୍ଫଳ, କୌଣସି ମୂଲ୍ୟ ତାର ନଥାଏ। ଆଉ ମଣିଷ ଯେତେବେଳେ କୁକାର୍ଯ୍ୟ, ଖରାପ କାର୍ଯ୍ୟ ସବୁ ଏସବୁ କାର୍ଯ୍ୟରେ ଲିପ୍ତ ରହେ, ସେତେବେଳେ ଶରୀରର କୌଣସି ମୂଲ୍ୟ ନଥାଏ। ଏ ଶରୀର କେବଳ ପୁଣ୍ୟ କରିବା ପାଇଁ ଅଛି, ଏ ଶରୀର କେବଳ ଧର୍ମଚର୍ଚ୍ଚା କରିବା ପାଇଁ ଅଛି, ଏ ଶରୀର କେବଳ ସତ୍ୟ ମାର୍ଗରେ ଯିବା ପାଇଁ ଭଗବାନ ଦେଇଥିଲେ। କିନ୍ତୁ ଯେତେବେଳେ ସେ ଏସବୁରୁ ବିରତି ହୋଇ, ଏସବୁରୁ ଦୂରେଇ ହେଇକି ସେ କିଛି ଖରାପ କାର୍ଯ୍ୟ କରେ, କୁକାର୍ଯ୍ୟ କରେ, ଅତ୍ୟାଚାର ଅସତ୍ୟରେ ଲିପ୍ତ ରହେ, ତ ଏହାର କୌଣସି ମୂଲ୍ୟ ନଥାଏ ଶରୀରରେ। ଶୁଣିକରି ଅର୍ଜୁନ ହୋଇଲେ କୃତକାର୍ଯ୍ୟ, ନ ଅକ୍ଷର ଅର୍ଥ କହିଲେ ଗୋପୀନାଥ। ହେ ଗୋପୀନାଥ, ମୁଁ ଏହା ଶୁଣିକି ବହୁତ ଖୁସି ହେଲି। ସେ ଯେତେବେଳେ କୃଷ୍ଣ ଏସବୁ ବୁଝେଇଛନ୍ତି, ସେତେବେଳେ ଅର୍ଜୁନ ଖୁସି ହେଇଛନ୍ତି ଆଉ କହିଛନ୍ତି, ଗୋପୀନାଥ, ମୁଁ ଶୁଣିକି ଏହାକୁ ଅତ୍ୟନ୍ତ ତୃପ୍ତ ହେଲି। ହେ ଗୋପୀନାଥ, ହେ କୃଷ୍ଣ, ମୁଁ ଆକୁ ଶୁଣିକି ଅତ୍ୟନ୍ତ ତୃପ୍ତ ହେଲି। ତ ଠିକ ଅଛି ପିଲାମାନେ, ୟାକୁ ଆଉ ଗୋଟିଏ ପାର୍ଟରେ ବୁଝେଇବା। ଏଇଟା ବହୁତ ଲଙ୍ଗ ଅଛି, ଦୁଇଟା ଭିଡ଼ିଓରେ କେବେ ବି ସରିବନି। ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ପାର୍ଟ 1ର ଅର୍ଥ କୋଇଲିର ପାର୍ଟ 1 ଭିଡ଼ିଓ, ତୁମେ ଚାହିଁଲେ ଦେଖିପାରିବ। ତ ଆଜି ପାଇଁ ଏତିକି ଥାଉ, ରହିଲି, ଧନ୍ୟବାଦ।